ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ଯାଉଛେଁ ଆମବାଗାନ, ଆପଣମାନଙ୍କୁ ଦେଖାମି, ଚାଲ।
ଆଜି ମୁଇଁ ଦେଖାମି ଆପଣମାନକେ ମାର୍କେଟ ଆମବାଗାନର, ଚାଲ ଯିମା।
ଏଟା ଆମେ ବାହାରନୁ। ଦେଖ, କେଡ଼େ ମାସ୍କଟେ ପିନ୍ଧି କରି ଯାଉଛୁଁ। କାଁ କରବା, ମାସ୍କ ପିନ୍ଧବାର୍ ତ ଜରୁରୀ ନା। ଆରୁ ଯେନ୍ମାନେ ରାଉରକେଲାରେ ଅଛ, ଏମାନେ ତ ଜାନିଥିବ ସବୁ ଆମବାଗାନ ଏ। ଆରୁ ଯେନ୍ମାନେ ବାହାରେ ନେଇ ଜାନବା, ହେମାନଙ୍କୁ କହିଦଉଛେଁ। ଏଇଟା ହେଲା ରାଉରକେଲାର ଗଜପତି ମାର୍କେଟ। ଏନେ ସବୁ ଛୋଟ ଛୋଟ ମାନେ ମାର୍କେଟ, ମାନେ ଦୁକାନ ଖୋଲିଛତ୍ କପଡ଼ାର ସବୁ। ଇ ସାଇଡ଼ରେ ଖାଲି କପଡ଼ା ମିଲସି ଆର୍ ଅଲଗା କିଛି ନାଇଁ ମିଲସି। ମାନେ ଏଟା ଭାଗ କରାହେଇଛି, କେନ୍ ଆଡ଼େ କେନ୍ଟା ମିଲସି। ତ ଇ ସାଇଡ଼ରେ ଖାଲି ଏକା କପଡ଼ା ମିଲସି। ଦେଖ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଆଉ ତାପରେ ଦେଖ, କେତେ ଖରା ହଉଛି ଯେ ନାଇଁ କହନ। ଏଟା ସକାଳର 10 ନା 11 ବାଜୁଥିବା, ବାକି ଖରାରେ ପୁରା ଆଁଖ ଉତରିଯିବା। ଆର୍ ଏଇଟା ହେଲା ଦେଖ ରେଷ୍ଟୁରାଣ୍ଟ, ସରୋବର, ଗ୍ରୀନ୍ ଚିଲି, ଇଆଡ଼େ ସବୁ ରେଷ୍ଟୁରାଣ୍ଟ ମାନେ ଅଛି ଏଇ ସାଇଡ଼ରେ। ଏଟା ଆମବାଗାନରେ ହିଁ ଯାଏସି। ଆରୁ ଆମବାଗାନ ବହୁତ ବଡ଼ଟା, ବଡ଼ ଜାଗା ଏ, ମାନେ ବହୁତ ସାରା ମାର୍କେଟ ଅଛେ। ଏଇ ଭିତରେ ତ ଆପଣମାନେ ସବୁ କିଛି ପାଇବେ। ଦେଖ, ଏଟା ମେଡ଼ିକାଲ ଷ୍ଟୋର ଅଛି, ସବୁ ଅଛି ଏଇ ସାଇଡ଼ରେ। ଚପଲ ଦୋକାନଠୁ ଆରମ୍ଭ କରି ସବୁ ସବୁ ରାସନ ସବୁ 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 ଆଭେଲେବଲ୍। ଆରୁ ଏଇଟା ଦିନ ବେଲିଆ ଖରା ହଉଛେ, ମୋର୍ ମାନେ କ୍ୟାମେରାରେ ଦେଖା ବି ନାଇଁ ଯାଉଥାଏ ମୁଇଁ କାଣା ଭିଡ଼ିଓ କରୁଛେଁ କାଣା ନାଇଁ। ଆଉ ବାକି ଯେତେବେଲେ ପୁରା ଲକଡାଉନ୍ ଖୋଲିଯିବା, ତାପରେ ମୁଇଁ ଆର୍ କେବେ ଆସିଲେ ଏ ମାର୍କେଟର ଆପଣମାନଙ୍କୁ ପୁରା ଦେଖାମି। ବହୁତ ବଡ଼ ମାର୍କେଟ। ଏଇ ସାଇଡ଼ରେ ସବୁ ରାସନ ପତ୍ର ସବୁ ମିଲସି। ଦେଖ, ବନ୍ଦ ଅଛି ନା, ଅଧା ବନ୍ଦ ଅଛି, ଆଉ ମାନେ ପ୍ରାୟ ଖୋଲିଛ, 1 ବଜେ ତକ୍ ତ ବନ୍ଦ ହେଇଯାଏସି। ଲେକିନ୍ ବହୁତ ଖରା ହଉଥିଲା, ଏତେ ଖରା ଯେ ନାଇଁ କହନ, ପୁରା ଛଟଛଟି ଯିବ ପୁରା ଖରା ନ। ଆର୍ ଇଟା ଆମେ ଯାଉଛୁଁ ଗୋଲେଇ। ସେଟା ଗଜପତି ମାର୍କେଟ ଥିଲା, ଏଇଟା ତାର ଉପରଟା, ଏଇଟା ଆମବାଗାନ ଆକ୍ଚୁଆଲି। ଏଇଟା ଗୋଲେଇ ଏ। ଗୋଲ ମାର୍କେଟ ଦେଖ, ଗୋଲ ଅଛି ଏମିତି, ମଝିରେ ବସବାର ଲାଗି ବନା ହେଇଛି।
କେନ୍ ଲାଇନରେ ଥିଲା
ଯେନ୍ ରାଉରକେଲାରେ ଅଛ ତ ଜାନିଥିବ। ଆଉ ଏଇଟା ଦେଖ, ଏମିତି ମାନେ ଇ ଲାଇନ୍ ଯେନ୍ତା ପଶୁଛେଁ ଦେଖ, ହେନ୍ତା ପୁରା ତିନିଟା ଲାଇନ୍ ଅଛି। ଆର୍ ଏନେ ସବୁ କିଛି ମିଲବା, ମାନେ କାଁ ମାନେ ସବୁ କିଛି। ଆର୍ ଏଇଟା ମୋର୍ ଫେଭରେଟ୍ ଦୋକାନ ଏ, ଦେଖ।
दिखाइए भैया।
ग्रे वाला है, ऐसे वाला ग्रे वाला माल था ना हम लोग के पास, है ना? नहीं, वो चार पीस माल आया था, है ना? है, वही तो हम बोले यार, हम लाए थे, हमको याद है। हाँ, ठीक, आ जी, आपको कुर्ती इधर दिखा।
वही ऐसा ये ड्रेस इधर से ही तो ली।
हाँ, मतलब आपको देखा तो याद आ गया कि इस टाइप का माल आया था, अभी अंदर तक पड़ा हुआ है ना।
अच्छा।
दिखा दो कुर्ती।
हाँ, दिखा दीजिए। कितना गर्मी है बाबा।
गर्मी है?
बहुत ज़्यादा।
मैं रेगुलर दिखा दूँ?
हाँ?
कुर्ती रेगुलर टाइप का दिखाऊँ? तो?
हाँ।
ଦେଖ, ବହୁତ ସାରା କୁର୍ତ୍ତା ଦେଖାଲି, ବାକି ମୁଇଁ ନାଇଁ ଆନି, କାଁ ନା ବହୁତ ଭିଡ଼ ହେଇଗଲା। ମୁଇଁ ଯେନ୍ତା ପଶୁନି, ତାର୍ ପରେ ପରେ ବହୁତ ଭିଡ଼ ହେଇଗଲା, ଆର୍ ଏତ୍କି ଭଲସେ ଦେଖେଇ ନାଇଁ। ଲେକିନ୍ ଭଲ୍ ଭଲ୍ ଏଇ ଦୁକାନକେ ଯିବେ, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତା ମାନେ ରଖିଛନ୍। ଯେନ୍ ମାନେ ରାଉରକେଲାରେ ଅଛ ବୋଲେ ଗୋଲେର ଇ ଭାଇ ଦୁକାନକେ ଯିବ, ବହୁତ ବଢ଼ିଆ ରଖିଛନ୍। ଦେଖ, କେତେ ସୁଇଟ୍ କଲର୍, ମତେ ଏଇ କଲର୍ ବହୁତ ଭଲ୍ ଲାଗ୍ସି। ଆର୍ ଯିମି ବେଲେ ହେନ୍ତା କଲର୍ ହିକା ଆନ୍ମି ଗୋଟେ କୁର୍ତ୍ତା ଭାବିଛେଁ। ଆର୍ ଏଇଟା ଦେଖ, ଏକ୍ଚୁଆଲି ମୁଇଁ କ୍ୟାମେରା ଖାଲି ଧରିଥିନି ଆର୍ ଦେଖେଇ ଦଉଛେଁ। ଏତ୍କି ମାନେ ଭିଡ଼ ଥିଲା ଯେ ହାତ ଉଠେଇ କରି କ୍ୟାମେରା କରବାର୍ ଇଏ ନାଇଁ, ଖାଲି ହାତେ ଧରି ଦେଇଥିନି, ଯେନ୍ ଯେନ୍ଟା ଦିଶୁଥିବା ଦିଶୁଥିବା। ଦେଖ, ସବୁ ଜିନିଷ କେତେ ବଢ଼ିଆ ଅଛି। ଦେଖ, ଲେହେଙ୍ଗା ମାନେ, ଶାଢ଼ୀ କେତେ ସୁନ୍ଦର ସୁନ୍ଦର ସବୁ ଅଛି। ଦେଖ, କେତେ ସୁନ୍ଦର ଲେହେଙ୍ଗା ମାନେ ସବୁ। ଏନେ ସବୁ ମାନେ ସବୁ କିଛି ମିଲସି ଗୋଲେଇରେ, ମାନେ ଜାଣା ଚାହେବ ସେଇଟା ସବୁ କିଛି। ମାନେ ପିଲାମାନଙ୍କର ଡ୍ରେସ୍ ବି ମିଲସି, ଟୁକେଲ ମାନଙ୍କର ଡ୍ରେସ୍ ବି ମିଲସି, ସବୁ କିଛି। ହେଥିର୍ଲାଗି ଇ ଜାଗା ବହୁତ ଭିଡ଼। ଏମିତି ଗଲି ଗଲି ହେଇକରି ଅଛି, ତିନିଟା ଗଲି। ଆର୍ ସବୁନେ ଦେଖ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛି ନ। ବହୁତ ସୁନ୍ଦର ସୁନ୍ଦର ଆସିଛେ ଡ୍ରେସ୍ ମାନେ, ଦେଖିପାରୁଥିବ। ଆର୍ ଗରମରେ ତ ପୁରା ନାଇଁ କହନ, ବହୁତ ଗରମ ଲାଗୁଥିଲା। ଦେଖ କେତେ ସୁନ୍ଦର ଲେହେଙ୍ଗାଟେ ଥିଲା।
ଖାଲି କ୍ୟାମେରା ଧରିଥିଲି, ଦେଖେନି କି ଜାନି ବି ନାଇଁ ପାରୁଥିଲି କ୍ୟାମେରା କରୁଛେଁ ବୋଲେ, ଖାଲି ଧରିଥିଲି ନା। ଏଇଟା ତାର ନେକ୍ସଟ ଡେ, ଆର୍ ଭିଡ଼ିଓ ନେଇ ବନି, ତାରପରେ ମୋର୍ ଭିଡ଼ିଓ ଷ୍ଟାର୍ଟ ହେଇଛେ।
କିଏ ଚିଲ୍ଲଉଛେ ତୁଇ?
କିଏ କିଏ କେନ୍ତା କରି ରାନ୍ଧସ? ମୁଇଁ ତ ଭାଜି କରି ରାନ୍ଧସି। ଆପଣମାନେ ଭାଜସ କି ଏନ୍ତି ଡାଲ୍ ରାନ୍ଧସ ଯେ ବତାବେ। ତାପରେ ଦାଲ୍କେ ଭଲ୍ସେ ଧୋଇକିନା ଦେଇଦେମା। ପାନି ଗରମ କରିଦେଇଛେଁ, ଦେଇଦେମି। ଯେହେତୁ ମାନେ ଟ୍ରାଇପଡ଼ ନେଇ ଘିନବା, ତାର୍ ମୋବାଇଲ୍ ନିଜେ ଧରିକରି କରୁଛେଁ ତ ଟିକେ ଅସୁବିଧା ହଉଛେ। ଏନ୍ତା କରିକରି ସବୁ ଦାଲ୍କେ ଦେଇଦେମି। ମୋର୍ ନାସ୍ତା ଦେଖ, ନାଇଁ ହସ୍ବ ପିଲେ। ଏଇଟା ମୋର୍ ଲାଗି ସବୁବେଲେ କମି ଯାଏସି ନା, ଲାଷ୍ଟ ନେ ଖାଇସି ଯେ। ଇଟା ମୋର୍ ଦାଲ୍। ଦାଲ୍ ସାଙ୍ଗେ କିଏ କିଏ ଖାଇସ ଯେ ପରଠା କି ଜାନେ, ମୁଇଁ ଖାଇସି। ଦୁଧ୍ ଟିକେ ଅଛେ। ଇଟା ଆଲୁ ତରକାରୀର ଏତ୍କି ନ ବଚିଛେ, ମୁଇଁ ଲାଷ୍ଟ ନେ ଖାଉଛେ। ମୋର୍ ପରଠା ଆଜି ପୁଡ଼ି ଯାଇଛେ, ହେଥିର୍ଲାଗି ମୁଇଁ ରଖିଛେ ଏଇଟା ଖାଇବାର୍ ଲାଗି। ଚାଲ ଏବେ ଆମର୍ ନାସ୍ତାଟା ଖାଇବା। ମୁଇଁ ଗାଧି କରି ମୋର୍ ମୁହଁ ବି ନାଇଁ ପୋଛି, ପାନି ସବୁ ଅଛେ। ଆଉ ବହୁତ ଜୋର ଭୋକ ଲାଗଲା, ଆଗେ ଖାଇ ଯାଇଛେ। କଲିଆ କଲିଆ ଦିଶୁ, କାଁ କର୍ମା, କଲା ଅଛୁ। ଖାଇଦେଲି ନାସ୍ତା। କେନ୍ତା ଗୋଟେ ଦିଖୁଥିଲି ନା ମୁଇଁ। ଆକ୍ଚୁଆଲି ହେନେ ଲାଇଟ୍ର ଦିଖ୍ବା ନାଇଁ ନା, ତଲେ ବସିଥିଲି ତ ଲାଇଟ୍ ହେତ୍କି ଦେଖା ନାଇଁ ଯାଉଥାଇ। ଆଉ ଯେନ୍ ମୁଇଁ ମାର୍କେଟ ଯାଇଥିଲି ତ ହେନୁ କାଣା ଆଣିଲି ଯେ ଦେଖୁଛେ ଆପଣମାନଙ୍କୁ। ଦେଖ, ମୁଇଁ ପିନ୍ଧିଛେଁ ଯେନ୍ ଟି ସାର୍ଟଟା କେନ୍ତା ଲାଗୁଛେ ଆପଣମାନଙ୍କୁ? ଭଲ ଲାଗୁଛେ ତ? ଏଇଟା ଆଣିଲି। ଆଉ ପ୍ୟାଣ୍ଟ କେନ୍ତା ଦେଖାମି, ଏଇଟା 1/3। ଆରୁ ଇ ଗେଞ୍ଜିଟେ ଆଣିଲି। ଆରୁ ଦେଖ, ନାଇଟିଟେ ଆଣିଲି ମା ଲାଗି। ଏଇଟା ନାଇଟି ଏ, ମା ଲାଗି ନେଇକରି ଆଇଲି। ବହୁତ ଭିଡ଼ ଥିଲା, ବହୁତ ହି ଜ୍ୟାଦା। ଆରୁ ମୁଇଁ ଯାଇଥିଲି ଡ୍ରେସ୍ କିଣବାର୍ ଲାଗି, ଆର୍ ବାପରେ, ଏତେ ଭିଡ଼ ଥିଲା, ଆରୁ କିଛି କିଣାକିଣି ନାଇଁ କରି ଡାଇରେକ୍ଟ ଆମେ ପଲେଇ ଆଇଲୁ। ଆର୍ ହେତ୍କି ଭିଡ଼ରେ ହେଲେ ପଶବ କେଁ ବୁଆ, ଯେତ୍କି ଭିଡ଼ ଥିଲା ଯେ କହନିନ। ଆରୁ ସାବିତ୍ରୀ ବ୍ରତ ଅଛି ନା, ତ ସବୁ ମମି ମାନେ, ଲେଡ଼ିସ୍ ମାନେ ସବୁ ବହୁତ ଭିଡ଼ କରିଥିଲେ, ବହୁତ ଭିଡ଼। ଗୋଟେ ନେଲ୍ ପଲିସ୍ ଯାଇଥିଲି, ନେଲ୍ ପଲିସ୍ଟେ ବି ଘିନି ନେଇ ଆନଲି। ମୋର୍ ଯେତ୍କି ନେଲ୍ ପଲିସ୍ ଥିଲା ସବୁ ଖତମ୍। ଆଉ ଦେଖ, ମୋର୍ ପୁରା ଆଙ୍ଗ୍ଠି ପୁରା ଲଗାବାର୍ ନି କେତେ ଦିନ ହେଇଗଲାନ। ଯେତେ ଦିନଠୁ ଲକଡାଉନ୍ ପଡ଼ଲାନ ତବ ଥର ମୁଇଁ ନେଲ୍ ପଲିସ୍ ଟିକେ ନେଇ ଲଗାବା। ନେଲ୍ ପଲିସ୍ ଗୁଟେ ନେଇନ, ସବୁ ସରିଯାଇଛେ। ଆର୍ ଅଛେ ମେରୁନ୍ କଲର୍ର ମୋର୍ ମାଟା ଯେ ଇଚ୍ଛା ନାଇଁ ଲାଗ୍ବା। ଯାଇଥିଲି ଗୋଟେ ନେଲ୍ ପଲିସ୍ ଆନି ଯେ ସେଟା ବି କିନି ନାଇଁ ପାରେ, ସେନେ ଏତ୍କି ଭିଡ଼ ଥିଲା ଯେ ପଶି ବି ନାଇଁ ହେଲା। କାଁ କର୍ମା, ପଲେଇ ଆଇଲି ଫିର୍ ସେ। ଆଉ ଆମେ ଏତ୍କି ଦିନ ଭିଡ଼ିଓ ନାଇଁ ବନଉଥି, ପତା ନାଇଁ କାଣା ହେଇଛେ ଯେ ମୋର୍ ପୁରା କମି ଯାଉଛେ। ମୋର୍ ୱାଚ୍ ଟାଇମ୍ ବି ଯେତ୍କି ଥିଲା, ଟିକେ ଅଧିକା ଥିଲା, ଫିର୍ ସେ ଧୀରେ ଧୀରେ କମି ଯାଇଛେ, ସବୁ କିଛି କମି ଯାଇଛେ। ଆଉ ସବସ୍କ୍ରାଇବ୍ ବି, ମାନେ ସବସ୍କ୍ରାଇବର୍ ମାନେ ବି କମି ଯାଉଛେ। କାଁଜେ କମି ଯାଇଛେ କେଜାନେ, ପତା ନାଇଁ କାଣା ହେଇଛେ। ତ ମୁଇଁ ଇଚ୍ଛା ନାଇଁ ଲାଗ୍ବା ମତେ ବନାବାର୍ ଲାଗି ଭିଡ଼ିଓ। ଆର୍ ମୋର୍ ହେନ୍ତି ବି ମୋର୍ ଭିଡ଼ିଓ ମାନେ ହେନ୍ତି ବହୁତ କମ୍ ଲୋକ୍ ଦେଖସନ୍, ତ ହେଥିର୍ ଲାଗି ବି ମାନେ ଥରେ ଥରେ ମନ୍ ନାଇଁ ହେସି ବନାବାର୍ ଲାଗି। ଲେକିନ୍ ମୁଇଁ ଚେଷ୍ଟା ମାନେ କର୍ମି ଇଥର ବନାବାର୍ ଲାଗି, ଦେଖ୍ମା କାଣା ହଉଛେ। ଲେକିନ୍ ଆପଣମାନେ ଦେଖିବେ ଯଦି ତାହେଲେ ସିନା ମୁଇଁ ବନାମି। ହେଲେ ଦେଖୁନ୍ ଆଜି କାଣା ମୁଇଁ କରୁଛେ ଯେ। ଦାଲ୍ ବସେଇ ଦେଇଛେଁ, ଭାତ୍ ହେଇଗଲାନ, ଦାଲ୍ ବସେଇ ଦେଇଛେଁ। ବାକି ଦେଖୁନ୍ କାଣା ଆରୁ ବନାମା ଗୁଟେ ଜିନିଷ, ସବଜିଟେ। ଆରୁ ଆମର୍ ଘରେ ତ ଲାଇଟ୍ ଖିଡ଼କି ଲାଗି ମାନେ କ୍ୟାମେରା କେନ୍ତା ଦେଖାଯିବ। ଆମର୍ ଘରେ ଆମର୍ ମା ସାବିତ୍ରୀ ବ୍ରତ ନି କରତ, ତ ମୁଇଁ ନାଇଁ ଜାନେ ସାବିତ୍ରୀ ବ୍ରତ କାଣା ହେସି, କିଛି ନାଇଁ ଜାନି।
ଆରୁ ଆମର୍ ଘରେ ଆକ୍ଚୁଆଲି ମା ମାନେ, ବଡ଼ମା ମାନେ ଆମର୍ ଆଡ଼େ ଅଛେ କି ନାଇଁ ଯେ ମୁଇଁ ବି ନି ଜାନେ, ବାକି ନାଇଁ କରସତ୍ ହେମାନେ। ଆର୍ ଏଛିନ୍କା ଯେନ୍ ମୋର୍ ଭାଉଜ ମାନେ ଆସୁଛତ୍ ନୂଆ କରି ବାହା ହେଇକରି, ସେମାନେ କରୁଛତ୍। ତ ହେଥିର୍ଲାଗି ଆଜି ଆମର୍ ଘରେ ସାବିତ୍ରୀ ବ୍ରତ ନାଇଁ ହେଇ। ଆର୍ ଯେତ୍କି ସବୁ ମା ମାସୀମାନଙ୍କୁ ସମସ୍ତଙ୍କେ ହ୍ୟାପି ସାବିତ୍ରୀ ବ୍ରତ। ଆର୍ ଜଣେ ଆମର୍ ଘରେ ଡନ୍ ଅଛେ, ଦେଖାମି। ଦେଖ, ଏ ଡନ୍ ଆସିକରି ମତେ ଖାଲି ଡିଷ୍ଟର୍ବ କରୁଛେ। ଏଇ ଦେଖ, ମୁଇଁ ବଡ଼ି ତରକାରୀ ରାନ୍ଧମି। ମୋର୍ ଦାଲ୍ ବସିଛି, ଡୁବ୍ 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 ହଉଛି, ନାଇଁ ହେବା ତାଲ୍। ନାଇଁ ହେବା ତାଲ୍। ବଡ଼ି ତରକାରୀ ଟିକେ ବନାମା। ଦେଖ, କେତେ ସୁନ୍ଦର ଦିଶୁଛେ ବଡ଼ି। ଏଇଟା ଗୋଟେ ମୋର୍ ମାସି ବନେଇ କରି ମୁକୁ ପଠେଇ ଦେଇଥିଲେ। ମତେ ବଡ଼ି ବହୁତ ପସନ୍ଦ, ସେ ଯାହା ବି ବଡ଼ି ହେଇଥାଉ। ବହୁତ ସୁନ୍ଦର ଦେଖାଯାଉଛି। ଦେଖ ନା, କେତେ ସୁନ୍ଦର ବନେଇଛ, ପୁରା ଫୁଲକୁ ଫୁଲକୁ କରି ବନେଇଛ। ମୁଇଁ ବନେଇଥିନି ଯେ ମୋର୍ ବଡ଼ି ପୁରା ପାତା ପାତା ହେଇଯାଇଥିଲା। ଏନ୍ତା ସୁନ୍ଦର କରି ମୁଇଁ ବନେଇ ଜାନେ। କେତେ ସୁନ୍ଦର ଦେଖାଯାଉଛି ନା। ବନାମା ଆଜି ବଡ଼ି ତରକାରୀ। ବଡ଼ିକେ ଭାଜିଦେନି ଦେଖ ଲାଲ କିନା, ଆଲୁକେ ବି ଭାଜିଦେମି ଲାଲ କିନା। ଟମାଟର ତ ଦୁଇଟା ଅଛି ନା ମାତ୍ର। ଦେଖ, କେତେ ବଢ଼ିଆ ଲାଲ ଜର ଜର କରି ମସଲାକେ ଭାଜିଦେନି। ଏନେ ଦେଇଛେଁ ପିଆଜ, ରସୁଣ, ଟମାଟର, ଜିରା, ଧନିଆ, ସୋରିଷ ସବ୍ ଦେଇ ଦେଇଛେଁ। ଏକା ସାଙ୍ଗେ ଦେଇକରି ତାକେ ଭାଜି ଦେଇଛେଁ ପୁରା ଲାଲ କିନା। ତାପରେ ତ ଆଲୁ ଆର୍ ବଡ଼ି ପକେଇଦେମା ଆର୍ କାଢ଼ି ଆନ୍ମା। ଚଲୋ, ବନିଗଲା ଆମର୍ ବଡ଼ି ତରକାରୀ। ଆର୍ କିଛି ନାଇଁ, ହେଇଗଲା। ବନିଗଲା ଆମର୍ ବଡ଼ି ତରକାରୀ, ଦାଲ୍ ବନିଗଲା, ଭାତ ବନିଗଲା, ହେଇଗଲା। ଆର୍ ଏ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ, ନାଇଁ ତ ବହୁତ ଲମ୍ବା ଭିଡ଼ିଓ ହେଇଗଲେ ଆପଣମାନେ ନାଇଁ ଦେଖତ୍। ତ ହେଥିର୍ ଲାଗି ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ମୋର୍ ଭିଡ଼ିଓ, ତାହେଲେ ଲାଇକ୍ ଟେ କରିଦେବେ, ସେୟାର କରିଦେବେ ଆର୍ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, thank you, bye.